ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ଅନ୍ତର୍ଗତ ସୁଲେପାଳ ଗ୍ରାମର 4 ଜଣ ମୃତ ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀକୁ ଦୀର୍ଘ ଏକ ବର୍ଷ ଧରି ସ୍ଥାନୀୟ ସିଦ୍ଧିବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀ ଆତ୍ମସାତ କରିଆସୁଥିବାର ତାଳଚେର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ସୁଲେପାଳ ଗ୍ରାମର ମୃତ ବ୍ୟକ୍ତି ସ୍ୱର୍ଗତଃ ସରସାହୁ, ଚନ୍ଦ୍ରମଣି ବେହେରା, ଉମା ଗୋଛାୟତ ଓ ମୁରଲୀ ଗୋଛାୟତଙ୍କ ନାମରେ ଆସୁଥିବା ରେସନ ସାମଗ୍ରୀକୁ ଉକ୍ତ ଏସ୍ଏଚ୍ଜି ଗ୍ରୁପ୍ ହଡ଼ପ କରି ଆସୁଥିବା ନେଇ କିଛି ଗ୍ରାମବାସୀ ଏବଂ ବିଜେପି ନେତା ଅଶୋକ ମହାନ୍ତି ଆଜି ତାଳଚେର ଉପଜିଲ୍ଲାପାଳଙ୍କୁ ଭେଟି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। କଣିହାଁ ଯୋଗାଣ ଅଧିକାରୀ ଉକ୍ତ ଏସ୍ଏଚ୍ଜି ଗ୍ରୁପକୁ ଏହି ବେଆଇନ କାର୍ଯ୍ୟରେ ସାହାଯ୍ୟ କରିଥିବାର ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏଣୁ ଏହାର ତଦନ୍ତ କରି ଏଭଳି ଆତ୍ମସାତ କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଓଡ଼ିଶାରେ ଆପଣ ଦେଖୁଥିବେ ଯେଉଁ 1000 ଟଙ୍କା ଲେଖାଏଁ ସହାୟତା ଦେଲା ପରେ ଲୋକଙ୍କ ପାଖରେ ସହାୟତା ପହଞ୍ଚୁନାହିଁ। କାରଣ ଓଡ଼ିଶାରେ ଭୂତ ରାସନ କାର୍ଡ଼ଧାରୀ ଅଛନ୍ତି ଏବଂ ଅନୁଗୁଳ ଜିଲ୍ଲାରେ 99 ଲକ୍ଷ ଟଙ୍କା ଡିପୋଜିଟ୍ ହେଇକି ଅଛି। ଗତ ବର୍ଷ ଧରି କଣିହାଁ ବ୍ଲକ ସୁଲେଇପାଳ ଗ୍ରାମରେ 4 ଜଣ ରାସନ କାର୍ଡ଼ଧାରୀ ମୃତ୍ୟୁବରଣ କରିଥିଲା ପରେ ମଧ୍ୟ ସେମାନଙ୍କ ନାଁରେ ସେ ଗାଁର ସମ୍ପୃକ୍ତ ସିଦ୍ଧି ବିନାୟକ ସ୍ୱୟଂସହାୟକ ଗୋଷ୍ଠୀ ରାସନ ସାମଗ୍ରୀ ଉଠାଉଥିଲେ, ବର୍ଷ ଧରିକି ତାକୁ ଆତ୍ମସାତ କରୁଥିଲେ। ଏହା ବିଭିନ୍ନ ଖବରକାଗଜରେ ବାହାରିଲା, ବିଭିନ୍ନ ଗଣମାଧ୍ୟମରେ ବାହାରିଲା। ଆଜି ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଲୁ, ଜିଲ୍ଲାପାଳ, ଭିଜିଲାନ୍ସ ଏସ୍ପି, ଯୋଗାଣ ସଚିବଙ୍କୁ ଦାବିପତ୍ର ଦେଲୁ। ତାପରେ କରୋନା ପରିସ୍ଥିତି ହେଇଛି, ଲୋକମାନେ ଆତଙ୍କିତ ହୋଇକରି ଅଛନ୍ତି, ଲୋକମାନେ ଦୁଃଖରେ ଅଛନ୍ତି। ଆଉ ସେମାନଙ୍କର ଚାଉଳକୁ ଆତ୍ମସାତ କରିବା, ସେମାନଙ୍କର ଖାଦ୍ୟକୁ ଆତ୍ମସାତ କରିବା, ୟାଠୁ ବଳି ବିରାଟ ବିପତ୍ତି ସମୟରେ ମହାପାପ କିଛି ନାହିଁ। ତେଣୁ ଆଜି ସବ୍ କଲେକ୍ଟର ତାଳଚେରକୁ ଆମେ ଦେଖା କରିକି ଦାବିପତ୍ର ଦେଇଛୁ। ଆମେ ଆଶା କରୁଛୁ ଉପଜିଲ୍ଲାପାଳ ମହାଶୟ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର 5Tକୁ ପାଳନ କରିବେ ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗୋଟେ ବର୍ଷ ଧରି କିଭଳି ଭାବରେ ଯୋଗାଣ ବିଭାଗରେ ଖବର ରହିଲା ନାହିଁ ଯେ 4 ଜଣ ଲୋକ ମରିସାରିଛନ୍ତି ଏବଂ ତାଙ୍କର ଖାଦ୍ୟ ସାମଗ୍ରୀ ଉଠାଯାଉଛି? ତେଣୁ ଆମେ ଅନୁଭବ କରୁଛୁ ଯେ ସମ୍ପୃକ୍ତ ଡିପାର୍ଟମେଣ୍ଟର ଯିଏ ଯୋଗାଣ ଅଧିକାରୀ, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିରେ ଏସ୍ସିଓ, ଏସ୍ଓ ଏମାନେ ମଧ୍ୟ କାହିଁ ନା କାହିଁ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ୁଛି। ତେଣୁ ଏ ସମସ୍ତଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ଚାଉଳକୁ ଗ୍ରହଣ କରିଛନ୍ତି, ମୃତ ପରିବାର ଲୋକ ଗ୍ରହଣ କରିଛନ୍ତି ବୋଲି ସଫେଇ ଦିଆଯାଉଛି, ମାନିପୁଲେସନ୍ କରାଯାଇଛି, ମରିବା ଲୋକର ଚାଉଳକୁ ଅନ୍ୟ ଜଣେ କେମିତି ଉଠାଇବ? ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମୋକଦ୍ଦମା କରାଯାଉ। ଏ ଘଟଣା ଆଜି ଆମେ ଜଣେଇଲୁ। ଇଏ ଦାବିକୁ ଯଦି ସରକାର ଠିକ୍ ଭାବରେ ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତା ଦିନମାନଙ୍କରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ଅଚଳ କରାଯିବ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।
ନମସ୍କାର, ମୁଁ ଆଇୱାଇଏ ନ୍ୟୁଜ୍ରୁ ଆପଣଙ୍କର ପ୍ରିୟ ବିଘ୍ନେଶ୍ୱର ସାହୁ। ଖୁବ୍ ଅଳ୍ପ ସମୟ ଭିତରେ ଆପଣଙ୍କ ନିକଟରେ ଆମର ଏ ନ୍ୟୁଜ୍ ପହଞ୍ଚିବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଅଛୁ। ଆପଣଙ୍କର ଏହି ଭଲ ପାଇବା ଓ ଆଶୀର୍ବାଦ ଆମ ଉପରେ ଏହିଭଳି ସଦା ସର୍ବଦା ରହିଥାଉ। ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ ୟୁଟ୍ୟୁବ୍ ମାଧ୍ୟମରେ ଆଗକୁ ନେବା ପାଇଁ ଲାଇକ୍, ସେୟାର